ନମସ୍କାର, ଆମେ ବର୍ତ୍ତମାନ ଅଛୁ କାଶୀପୁର ବ୍ଲକର କୁଚେଇପଦର ପଞ୍ଚାୟତର କୁଚେଇପଦର ଗାଁରେ। ଏଠି ମା ମାନେ ବର୍ଷା ଋତୁ ଚାଷ ପାଇଁ ବିଭିନ୍ନ ପ୍ରକାର ନର୍ସରୀ ପକାଉଛନ୍ତି। ନର୍ସରୀରେ ମା ମାନେ ଟମାଟର, ବାଇଗଣ, ବିଭିନ୍ନ ପ୍ରକାର ଲଙ୍କା ସହିତ ବିଭିନ୍ନ ପ୍ରକାର ଶାଗ ବି ଅଲରେଡ଼ି ପକାଇ ସାରିଛନ୍ତି। ତ ଆଜି ଆମେ ଟମାଟର, ବାଇଗଣ ଆଉ ଲଙ୍କାର ନର୍ସରୀ ପଡ଼ୁଛି, ତ ସେ ବିଷୟରେ ଆଜି ଆମେ ଟିକେ ଭଲସେ ମା ମାନଙ୍କ ଠାରୁ ପଚାରି ବୁଝିବା କ'ଣ ଏଥିରୁ ଫାଇଦା ହେଉଛି, ମା ମାନେ କେମିତି କ'ଣ ପକାଉଛନ୍ତି। ଆସନ୍ତୁ, ଜଣେ ମାଆଙ୍କ ସାଙ୍ଗରେ ଆମେ କଥା ହେବା, ନର୍ସରୀ ବେଡ୍ କେମିତି କ'ଣ ପକାଉଛନ୍ତି।
ନମସ୍କାର, ମୋ ନାଁ ହେଉଛି ବାସନ୍ତୀ ମାଝୀ, ମୋ ଗାଁ ହେଉଛି କୁଚେପଦର। ଆମେ ନର୍ସରୀ ଆଗରେ କେମିତି ପକାଉଥିଲୁ, ମନ ଇଚ୍ଛା ବେଡ଼୍ ନ କରୁଣି ମନ ଇଚ୍ଛା ପକାଇ ଦେଉଥିଲୁ, ଇଆଡ଼େ ସିଆଡ଼େ ବୁଣି ଦେଉଥିଲୁ। ଏବେ ଆମ ମାନେ ସାର୍ ମାନେ ଟ୍ରେନିଂ ଦେଇଛନ୍ତି, ସେ ଶିଖିପାରିଲୁ ଯେ ବେଡ଼୍ଟା କେମିତି କରାଯିବ ଆଉ ଚାରାଟା କେମିତି ପକାଯିବ, ସେ ବିଷୟରେ ଆମେ ଟିକେ ଜାଣିପାରିଲୁ। ତାପରେ ଆମେ ସମସ୍ତେ କମିଟି ମା ମିଶିକି, ଆମ ଗ୍ରୁପ୍ ମା ମିଶିକି ଗୋଟେ କମିଟି ନର୍ସରୀ କରିଛୁ।
ଏ ଯେଉଁ ଲଗାଉଛନ୍ତି ଆପଣ ନର୍ସରୀ, ୟା ଦ୍ୱାରା କ'ଣ ସୁବିଧା, କ'ଣ ଅସୁବିଧା ହେଉଛି ଏ ଯେଉଁ କମ୍ୟୁନିଟି ନର୍ସରୀ ପକାଇବା ଦ୍ୱାରା ଏମିତି?
ଆଗରେ ସେ ମନ ଇଚ୍ଛା ପକାଇ ଦେଉଥିଲୁ ସାର୍, ସେଟା ଖରାପ ହେଉଥିଲା। ଆଉ ଏବେ ଯେଉଁ ଆମେ ପାଉଁଶ ସାଙ୍ଗରେ ମିଶେଇକି ଚାରାଟା ପକାଉଛୁ, ସେଟା ବର୍ଷାରେ ହେଉ କି
ଆଉଥରେ କୁହନ୍ତୁ।
ବର୍ଷାରେ ଯେଉଁ ରୋଗ ପୋକ ଲାଗୁଥିଲା, ସେଟା ବି ଏବେ ଲାଗୁନାହିଁ। ଏମିତି ଲଗେଇ ପକେଇଲେ ସେ ରୋଗ ପୋକଟା ଲାଗିବ ନାହିଁ, ଗଛ ଭଲ ରହିବ ଆଉ ଗଛ ମଧ୍ୟ ଜମିରେ ଲଗାଇବାକୁ ବି ଭଲ ହେବ। ଅମଳ ହେଉଛି, ଭଲ ଫଳ ବି ହେଉଛି।
ଏବେ ଆମେ ଆଉ ଜଣେ ମାଆଙ୍କ ସାଙ୍ଗରେ କଥା ହେବା, କେଉଁଠି କେଉଁ ନର୍ସରୀ କେଉଁ ମଞ୍ଜି ପକାଉଛନ୍ତି କେଉଁ ବେଡ଼୍ରେ, ମାଆଙ୍କ ସାଙ୍ଗରେ କଥା ହେବା। ମା, ଆପଣଙ୍କ ପରିଚୟ ଦେଇକି କୁହନ୍ତୁ, କେଉଁଠି କେଉଁ ନର୍ସରୀଟା କେଉଁ ମଞ୍ଜି ପକାଉଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି ରମା ମାଝୀ, ମୋ ଗାଁ କୁଚେପଦର।
ଆପଣ ଏଠି କେଉଁଠି କେଉଁ ବେଡ଼୍ରେ କ'ଣ ମଞ୍ଜି ପଡ଼ୁଛି କହିବେ?
ଏ ବେଡ଼୍ରେ ବାଇଗଣ ମଞ୍ଜି ପଡ଼ିଛି ସାର୍।
ଆଜ୍ଞା, ଏ ବେଡ଼୍ରେ ବାଇଗଣ ମଞ୍ଜି ପଡ଼ିଛି।
ହଁ, ସେ
ସେପଟେ ଟମାଟର ମଞ୍ଜି
ପଡ଼ିଛି, ଇଆଡ଼େ ଲଙ୍କା।
ଲଙ୍କା ମଞ୍ଜି ଏଠି ପଡ଼ିଛି।
ହଁ।
ଆଚ୍ଛା, ଆପଣଙ୍କର ମା ଆ ଦ୍ୱାରା କ'ଣ ମାନେ ସୁବିଧା ହେଉଛି, ମାନେ ଯେଉଁ ମଞ୍ଜି ପକେଇଛନ୍ତି କ'ଣ ସୁବିଧା ହେଉଛି?
ଗଛ ପକେଇ ଦେଉଥିଲୁ, ବେଡ୍ ନ କରୁଣୁ। ଏଥର ବେଡ୍ କରିକି ପକାଉଛୁ, ଗଛ ଭଲ ରହୁଛି। ପାଉଁଶରେ ମିଶେଇକି ମଞ୍ଜି ପକାଉଛୁ, ଗଛ ବି ଭଲ ରହିବ। ବର୍ଷା ସିଜନରେ ରୋଗ ପୋକ ହେବ ନାହିଁ, ଭଲ ରହିବ, ଭଲରେ ଗଛ ହେବ, ଭଲ ଫଳିବ।
ଆଚ୍ଛା, ତଳିଟା ଭଲରେ ନେଇକି ଲଗେଇଲେ ଫିଲ୍ଡରେ ଭଲ ଫଳ ହେବ, ଭଲ ଅମଳ ହେବ।
ଭଲ ଅମଳ ହେବ।
ଆଜ୍ଞା, ଆମେ ଆଉ ଜଣଙ୍କ ସହ କଥା ହେବା। ଆମର ଜଣେ ଷ୍ଟାଫ୍ ଆମ ସାଙ୍ଗରେ ଅଛନ୍ତି, ସିଏ ବି କେମିତି ଏଠି ଟ୍ରେନିଂ ଦେଇଛନ୍ତି, କ'ଣ ଲୋକମାନଙ୍କୁ ଶିଖେଇଛନ୍ତି, ସେ ବିଷୟରେ କଥା ହେବା। ତମ ନାଁ କୁହ ଆଉ ଏ ଯେଉଁ କମ୍ୟୁନିଟି ନର୍ସରୀ କେମିତି କ'ଣ ହେଉଛି ଆ ବିଷୟରେ ଟିକେ କୁହ ଡିଟେଲ୍ସରେ।
ନମସ୍କାର, ମୋ ନାଁ ହେଉଛି ସୁଲୋଚନା ମାଝୀ, ମୋ ଘର କୁଚେପଦର। ମୁଁ CYSTରେ କ୍ଲଷ୍ଟର କୋଅର୍ଡ଼ିନେଟର ହିସାବରେ କାମ କରୁଛି। ଆମ ଏ କୁଚେପଦର ଗାଁରେ ମୁଁ ଯେତେବେଳେ ସାନ ଥିଲି, ସେତେବେଳେ ଆମର ମାଆ ମାନେ ମନ ଇଚ୍ଛା ଚାରା ପକାଇ ଦେଉଥିଲେ, ଯେମିତିକି ଗଛ କମ୍ ହେଉଥିଲା, ଚାରା ନଷ୍ଟ ବି ହେଉଥିଲା, ଆଉ ଜମିରେ ଯେତେବେଳେ ଲଗେଇବେ ସେତେବେଳେ ବି ଭଲରେ ଫଳ ବି ହେଉନଥିଲା। ଏବେ ଆମେ ଶିଖେଇଲା ପରେ, ଆମ ସାର୍ମାନେ ଆମକୁ ଶିଖେଇଲେ, ସେତେବେଳେ ଆମେ ଶିଖିକି ମାଆମାନଙ୍କୁ ଶିଖେଇଲା ପରେ ଏବେ ମାଆମାନେ ବେଡ଼୍ କରିକି ଲାଇନ୍ ଲାଇନ୍ରେ ପକାଉଛନ୍ତି ଆଉ ଗଛ ବି ନଷ୍ଟ ହେଉନି।
ଏ ତଳିଟାକୁ କେତେ ଦିନ ପରେ ମା ମାନେ ନେଇକି ଲଗାଉଛନ୍ତି ଫିଲ୍ଡରେ?
ଆମର ମା ମାନେ 15 ବା 20 ଦିନ ଭିତରେ ଲଗାଉଛନ୍ତି, ତାପରେ ଯାଇକି
ତଳି ଟିକେ ବଡ଼ ହେଲା ପରେ, 2ରୁ 3 ସେଣ୍ଟିମିଟର ହେଲା ପରେ, 4-5 ସେଣ୍ଟିମିଟର ବଢ଼ିଲା ପରେ ଯାଇକି ଫିଲ୍ଡରେ ଲଗାଉଛନ୍ତି। ତ ଏତେ ରୋଗ ପୋକ ଅଧିକା ହେଉନାହିଁ। ଏଠି ବର୍ତ୍ତମାନ ବାଇଗଣର ଚାରା ପାଇଁ ମଞ୍ଜି ପକା ଚାଲିଛି। ମା ମାନେ ମିଶିକି, ଏଇଟା ଯେହେତୁ କମ୍ୟୁନିଟି ନର୍ସରୀ, ମା ମାନେ ସମସ୍ତେ ମିଶିକି ଏଠି ପକାଉଛନ୍ତି ବେଡ୍। ଏଠି ବେଡ୍ ଅଲରେଡ଼ି ପ୍ରିପାରେସନ୍ ସରିଗଲା। ଟମାଟର ବେଡ୍ ଅଲରେଡ଼ି ପ୍ରିପାରେସନ୍ ସରିଯାଇଛି। ଏଇଟା ଟମାଟର ଆଉ ଚିଲି ମିଶିକି ପ୍ରିପାରେସନ୍ ସରିଯାଇଛି ବେଡ଼୍ର। ତ ଏଠି ବେଡ଼୍କୁ ମାଟି ଆଉ ଖତ ଦ୍ୱାରା ଘୋଡ଼ା ଦିଆଯାଇଛି। ତାପରେ ନଡ଼ା କିମ୍ବା ଗଛପତ୍ର ଦ୍ୱାରା ଘୋଡ଼େଇ ଦେବେ, ଯେହେତୁ ବର୍ଷା ଏଠି ସବୁଦିନ ହେଉଛି, ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଏଠି ମା ମାନେ ଏଟାକୁ ଘୋଡ଼େଇ ଦେଇଛନ୍ତି। ତାପରେ ନଡ଼ା କି ପତ୍ର ପକାଇବେ। ଏବେ ଏ ବେଡ଼୍ ସରିଲେ ଆମର କମ୍ପ୍ଲିଟ୍ ହେଇଯିବ। ଧନ୍ୟବାଦ।
କମ୍ୟୁନିଟି ନର୍ସରୀ ବେଡ୍ କମ୍ପ୍ଲିଟ୍ ହେଲା ପରେ ଏଟାକୁ ମାନେ ସେଡ୍ ନେଟ୍ରେ ଘୋଡ଼େଇ ଦେଇଛନ୍ତି, ବର୍ଷା ହେଲେ କିଛି କ୍ଷତି ହେବନି। ଦେଖିପାରୁଥିବେ, ଏବେ ଆମର ନର୍ସରୀ ବେଡ୍ କମ୍ପ୍ଲିଟ୍ ହେଇଯାଇଛି। ତ ସେ ଆଗ ବେଡ୍ ଗୁଡ଼ା ଆଗରୁ ପଡ଼ିଯାଇଛି ଯେହେତୁ, ତ ତା ପାଇଁ କିଛି ଘୋଡ଼ା ହେଇନି, ର୍ୟାପିଂ କରାହେଇନି। ଏଥିରେ ଆମର ପାଳ, ନଡ଼ା ଆଉ ଆମର ସେଡ୍ ନେଟ୍ ୟୁଜ୍ କରିକି ଏଟାକୁ ର୍ୟାପ୍ କରାହେଇଛି। ତ ନର୍ସରୀ ବେଡ୍ ଆମର କମ୍ପ୍ଲିଟ୍ ହେଇଯାଇଛି। धन्यवाद। का पेड़ भी लगा है, चाहिए तो मंगवा सकते हैं।